ଇଣ୍ଡିଆକୁ ନେଇ ଆସିଲା ବଡ଼ ଖବର। ବଦଳିବେ ଟିମ୍ ଇଣ୍ଡିଆର ଅଧିନାୟକ। ନୂଆ ଅଧିନାୟକ ହେବେ ଏହି ଖେଳାଳି। ରୋହିତ, ବିରାଟ ଓ ହାର୍ଦ୍ଦିକ ନେବେ ବିଶ୍ରାମ। ଟିମ ଇଣ୍ଡିଆରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ରୋହିତଙ୍କ ବଦଳରେ ଏହି ଖେଳାଳି ହେବେ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ। ହଁ ଆଜ୍ଞା, ଦିନିକିଆ ବିଶ୍ୱକପ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। କଙ୍ଗାରୁ ବିପକ୍ଷରେ 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜରେ ପ୍ରଥମ ମ୍ୟାଚ୍ ନଭେମ୍ବର 23ରେ ଖେଳାଯିବ। ତେବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଅନେକ ନୂଆ ମୁହଁକୁ ଦଳରେ ଦେଖିବାକୁ ମିଳିବ। କାହିଁକିନା ବିଶ୍ୱକପ୍ ପରେ ହେବାକୁ ଥିବା ଏହି ସିରିଜରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିଙ୍କୁ ବିଶ୍ରାମ ଦିଆଯିବ। ତେଣୁ ଏହି ସିରିଜରେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି 5 ଟିକିଆ ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ ବୋଲି ସୂଚନା ମିଳିଛି। ସେହିପରି ନୂଆ ଅଧିନାୟକଙ୍କ ସହ ନୂଆ କୋଚ୍କୁ ନେଇ ମଧ୍ୟ ଅଷ୍ଟ୍ରେଲିଆ ସିରିଜ ଖେଳିବ ଭାରତ। କାହିଁକିନା ଦିନିକିଆ ବିଶ୍ୱକପ୍ ପରେ ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ କୋଚ୍ର ଦାୟିତ୍ୱ ତୁଲାଇ ପାରନ୍ତି। କାହିଁକିନା ଯେତେବେଳେ ରାହୁଲ ଦ୍ରାବିଡ଼ଙ୍କୁ ବିଶ୍ରାମ ଦିଆଯାଏ, ସେ ସମୟରେ ଭାରତୀୟ ଦଳର କୋଚିଂ ସମ୍ଭାଳନ୍ତି ଲକ୍ଷ୍ମଣ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ 5 ଟିକିଆ ଟି-20 ସିରିଜରେ ଲକ୍ଷ୍ମଣ ଭାରତୀୟ ଦଳର କୋଚିଂ ସମ୍ଭାଳିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ସେହିପରି ଦଳର ସିନିୟର ଖେଳାଳିଙ୍କ ବିଶ୍ରାମ ଯୋଗୁଁ ଦଳରେ ସାମିଲ ହୋଇପାରନ୍ତି ଏସିଆନ୍ ଗେମ୍ସର ଗୋଲ୍ଡ ମେଡାଲ ଜିତିଥିବା ଟିମ୍ର ଅନେକ ଖେଳାଳି। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକ୍ୱାଡ, ରିଙ୍କୁ ସିଂ, ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କୁ ଏହି ବଡ଼ ସିରିଜରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.